ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ। ଆ ଆ ଆ ଆ ଆ।
ମୁଁ କଣ ଗାଈ? ଆ ଆ ଏମିତି କଣ ଡାକୁଛ?
ପାଟିଟା କରନା, ଚୁପ୍ତରେ ଠିଆ ହବ। ଶଙ୍କର ବାବୁ, ଶଙ୍କର ବାବୁ।
ଶଙ୍କର ଶଙ୍କର ଶିବ ଶଙ୍କର, ମୁଁ ତମ ମଥାରେ ଢାଳିବି କ୍ଷୀର। ଶଙ୍କର ଶଙ୍କର ଶିବ ଶଙ୍କର, ମୁଁ ତମ ମଥାରେ ଢାଳିବି କ୍ଷୀର। ଆମକୁ ଟିକେ କୃପା କର, ଆମକୁ ଟିକେ କୃପା କର।
ହେ, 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 ହେ। ଇଏ କ'ଣ? ମୁଁ ଡାକୁଛି ଶଙ୍କର ବାବୁ, ଶଙ୍କର ବାବୁ, ଇଏ ତାର ଶଙ୍କର ଶଙ୍କର ଶିବ ଶଙ୍କର ଆମକୁ ଟିକେ କୃପା, ସାପ ବାହାର କରିକି ନାଚିଲାଣି। ବାଘ ଜାଲ ପିନ୍ଧିକି ଡେଉଁନୁ ଏଠି ବିଭୂତି ଓଳି ହେଇକି। ଡାକୁଛି ଶଙ୍କର, ଭଦ୍ରଲୋକ ଘରେ ସବୁବେଳେ ନାଚ କ'ଣ, ସବୁବେଳେ ନାଚ କ'ଣ? ଆଉ ଯେତିକି ଦରକାର ସେତିକି ନାଚ ଶିଖିଛୁ ବୋଲି ଯୋଉନ ସେଠି ନାଚିବୁ। ଶଙ୍କର ବାବୁ, ଶଙ୍କର ବାବୁ, ଶଙ୍କର ବାବୁ।
ମଲା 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 ମଲା, ଇଏ ହାଣ୍ଡିରୁ ବାହାରିଲା ପେଜ, ହାଣ୍ଡିରୁ ବାହାରିଲା ପେଜ। ଇଏ ସକାଳୁ ସକାଳୁ ଦେଖ ଇଏ ଷଣ୍ଢର କି ତେଜ।
ହଉ, ତୋ କଥା ରହିଲା। ଆଉ କିଛି ଦିନ ରହିଲା ରଜ, ଆଉ କିଛି ଦିନ ରହିଲା ରଜ। ଆସ ଆମେ ସବୁ ହବା ସଜ ବାଜ। ମୋ ଗେରସ୍ତ ସାଙ୍ଗରେ ଏତେ ଗପୁଛୁ, ତ ମୁହଁକୁ ଟିକେ ନାହିଁ ଲାଜ।
ଆଲୋ ଏ ରହିଜଳି, କାହିଁକି ହଉଛୁ ଏତେ ଗଜ ଗଜ?
ମୁଁ ରହିଜଳି, ଆଲେ ଏ ବାଡି ପଡି ପଡିନା ପଡା କହିବିନି।
ଆଲୋ ଏ ତୁ ଖପର ଖାଇଲ, ତୁ ଖପର ଖାଇଲୁ, ଖପର ଖାଇ।
ତୁ ମରେ।
ଇଏ ତୋ ମାଇପଟି ଦେଖ।
କଣ ହଉଛି? ଏ ଘର ଭିତରେ କଣ ଚାଲିଛି କଣ?
କଣ ଚାଲିଛି କଣ? ସକାଳୁ ସକାଳୁ ଯିଏ ନାହିଁ ସିଏ ଆସିକି ଦେଖ କେମିତି କହୁଛି।
ଏ ତୁ ଯା।
ଆଜ୍ଞା ଦେଖନ୍ତୁ, ଗୋଟେ ପଟେ ଷେଣ୍ଢକୁ ଗୋଟେ ପଟେ ସାପ।
କହୁଛି।
ଏ ଯା ଏଠୁ।
ମଲା ମଲା, ମୋ କଥା କାହିଁ ଶୁଣିବେ? ବାହାର ଲୋକ କଥା ଖାଲି ଶୁଣିବ।
ବସ ବସ ବସ।
ଆଜ୍ଞା, ମୁଁ ଯେତିକି ଆପଣଙ୍କୁ ଡାକିଲିଣି ଶଙ୍କର ବାବୁ ଶଙ୍କର ବାବୁ, ମାନେ ହିମାଳୟ ପର୍ବତରୁ ସତରେ ଶଙ୍କର ପଳେଇ ଆସନ୍ତିଣି, କିନ୍ତୁ ଶଙ୍କର ବଦଳରେ ଇଏ ଷେଣ୍ଢ ସାପ ଦି ଜଣ ମୋ ଚାରିପଟେ ଘୁରି
କଣ ହଉଛି, ମୋର ଟିକେ କୋଷ୍ଠକାଠିନ୍ୟଟା ରହୁଛି।
ଓହୋ।
ଆପଣଙ୍କୁ ଏଇଠି ମୁଁ ନମସ୍କାର।
ଲାଟ୍ରିନ୍ ଚାଲି- ହଁ।
ଲା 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 ଲା।
ଆରେ ବାह, ନାଚ କଲେ।
ଲା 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 ଲା।
ବସ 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 ବସ। ଆଚ୍ଛା, କଣ ଆପଣଙ୍କ ନାଁ କଣ?
ହଁ, ଆଜ୍ଞା ମୋ ନାଁ ଧୁନା ମହାପାତ୍ର।
ମହାପାତ୍ର, ନାଁଟା ଶୁଣିଲା ଭଳିଆ ଲାଗୁଛି।
ମୋର?
ହଁ, ଧୁନା ମହାପାତ୍ର। ଆଗରୁ ଆଇଥିଲ କି?
ଆଉ ମୁଁ ଭୁବନେଶ୍ୱର ଆଇଥିଲି ଥରେ, 1 ନମ୍ବର ମାର୍କେଟ ଦି ଚାରି ଥର ଆଇଛି।
ଓହୋ, ତମର କଣ ବେପାର କଣ?
ମୋର ଛତୁଆ ସପ୍ଲାଏ। ଧୁନା, ମୋ ନାଁ ହଉଛି ଧୁନା, ବେପାର ମୋର ଛତୁଆ ଆଉ ଚୁନା।
ଓହୋ, ସବୁ ମାନେ ଶସ୍ୟଜାତ ଜିନିଷକୁ ଚୋରି କରି ବା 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 ବା।
ଚୋରି।
ଆଉ ଆଣିଛ କି ଛତୁଆ ଫତୁଆ କିଛି?
ନାଇଁ, ଆଣିଥିଲି, ଗୋଳେଇକି ପିଇଦେଲି ବାଟରେ।
କଥା ଗୁଡ଼ା, ମୋ ଘରକୁ ଆସୁଛ, ଟିକେ ଛତୁଆ ଟିକେ ଆଣିକି ଆସିବା କଥା ନୁହଁ? ଆଚ୍ଛା, ଇଏ ତମ ଧର୍ମପତ୍ନୀ ବୋଧେ? ଗୋଟିଏ ଚାଉଳରେ ଗଢା। କି ନାକ, କି ଆଖି, କି ଦାନ୍ତ, କି ଓଠ। ଏମିତି ସ୍ତ୍ରୀଟି ଯାହା ଘରେ ଥିବ, ତା ଘରେ ଲକ୍ଷ୍ମୀ ଖାଲି ନଗଲେ ବି ପଦ୍ମଫୁଲ ଘନ ଘନ ଫୁଟି ଚାଲିବ।
ଆପଣ ପ୍ରଶଂସା କରୁଛନ୍ତି, ଇଏ କିନ୍ତୁ ମତେ ଦିନେ ପ୍ରଶଂସା କଲା।
ଆଜ୍ଞା, ପଦ୍ମଫୁଲ ଫୁଟିବ କଣ, ମୋର ଫୁଟିଗଲାଣି।
ମାନେ?
ଫୁଟିକି ମଉଳିକି ପୁରା ଛିନଛତ୍ର ହେଇସାରିଲାଣି।
କଣ ହେଇଛି କଣ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟିଭିରେ ସବୁ ଚ୍ୟାନେଲରେ ବାହାରିଲା ଯେ ଆପଣ ଦେଖୁଥିବେ ଯେ ସ୍ତ୍ରୀମାନେ ନାଚିବେ।
ହଁ, ଏବେ ଗୋଟେ ଚାଲିଛି।
ପ୍ରୋଗ୍ରାମ ଚାଲିଛି। ତେଣୁ ଇଏ ଧର୍ମପତ୍ନୀ ସେଥିରେ ନାଚିବା ପାଇଁ ଯୋଗାଯୋଗ କଲେ। ଆଗରୁ ବାହାରୁଥିଲା ଛୁଆମାନେ ନାଚିବେ, ଛୁଆମାନେ ଗାଇବେ, କେତେ ସୁନ୍ଦର କଥା। କିନ୍ତୁ ସ୍ତ୍ରୀମାନେ ଗାଇବେ, ଏଇଟା କ'ଣ ଠିକ କଥା?
ଆଚ୍ଛା, ମୁଁ ଆଗରୁ ଅନେକ ସମସ୍ୟା ମୋ ଘରକୁ ଆସିଛି। କେତେବେଳେ କୋଉ ସ୍ୱାମୀ ମୋ ନିଶା ଖାଉଛି ବୋଲି ଝଗଡ଼ା, କୋଉଠି କିଏ ପରକିଆ ପିତି ଗଲାଣି ବୋଲି ଝଗଡ଼ା, କିଏ ମଦ ପିଉଛି, କିଏ ଗଞ୍ଜେଇ ଟାଣୁଛି, ଏସବୁ ନେଇକିରି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ସୃଷ୍ଟି ହୁଏ। କିନ୍ତୁ ସ୍ତ୍ରୀଟା ନାଚୁଛି ବୋଲି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଏଇଟା ହେଉଛି ଗୋଟେ ପ୍ରଥମ।
ସାର୍, ଆପଣ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଲୁଙ୍ଗି ପିନ୍ଧିକି ଆପଣଙ୍କ ଆଗରେ ଲୁଙ୍ଗି ଡ୍ୟାନ୍ସ ଗୀତରେ ନାଚିବ, ଆପଣଙ୍କୁ ଭଲ ଲାଗିବ କି? ଆମେ ଗୋଟେ ଓଡ଼ିଆ ଘରର ବୋହୂ, ଆମେ ଯାଇକି ନାଚିବା?
ମାନେ ନାଚିଲେ ଅସୁବିଧା କଣ ଅଛି?
ଆରେ ବାବୁ, ନାଚିଲେ ତ ଶାରୀରିକ ଏକ୍ସରସାଇଜ ହବ, ଶରୀର ପୁରା ଫିଟ୍ ରହିବ, ଗୀତ ଗାଇଲେ କଣ୍ଠ ଶୁଦ୍ଧ ରହିବ। ତେଣୁ ସେ ନାଚୁଛି, ଅସୁବିଧାଟା କଣ?
ଆପଣ ଓକିଲ ନା ଡାକ୍ତର?
ନାଇଁ ଆଜ୍ଞା, ନାଚିଲେ ଭଲ ରହେ। ମୁଁ ସବୁବେଳେ ଏମିତି ଗୀତ ଗାଇକି ନାଚେ ବୋଲି ମୁଁ ଦେଖୁନ ଶରୀର କେତେ ସୁସ୍ଥ ଅଛି। ମତେ ଯେ ଟିଭି ବାଲା ଡାକନ୍ତେ ନା, ମୁଁ ପୁରା ଟିଭି ଫଟେଇ ଦିଅନ୍ତି। ରଙ୍ଗିଲା ରେ ରଙ୍ଗିଲା।
ଏ, ଯା ଭିତରକୁ ଯା। ଭିତରକୁ ଯା।
ତୋ ଯୋଉ ଚେହେରା ବତକର ପଛପଟ ଭଳିଆ ଦେଖାଯାଉଛି।
ଯା, ପଛକୁ ଯା, ନହେଲେ ଆହୁରି କଣ ସେ ବାବୁ କିଛି
ଟିକେ ନାଚିକି ଦେଖେଇଦେବି।
ନାଇଁ, ନାଇଁ।
ଦରକାର ନାହିଁ, ଯା।
ସାର୍, ଆକୁ ରଖିଛନ୍ତି କି ନନ୍ଦନକାନନରେ ରଖୁନ?
କୁହନି କୁହନି ତା କଥା, ତା ପାଇଁ ମୁଁ ହଜାର ଥର ହଜାରେ ଟେନସନ।
ସାର୍ ଶୁଣନ୍ତୁ, ଆପଣ ମୋ କଥା ଟିକେ ଫାଇନାଲ କରନ୍ତୁ।
ଇଏ ନାଚକୁ ଛାଡୁ, ନହେଲେ ସାର୍ ମତେ ଛାଡୁ।
ମାନେ?
କଣ?
କଣ କଣ ମାନେ କଣ?
ଇଏ କି କଥା କହୁଛ? ମୁଁ ତମକୁ ଛାଡ଼ିଦେବି?
ହଁ।
ନା ନା, ସେମିତିଆ କଥା ତମେ କୁହ ନା।
ସାର୍, ଏଠିକି ଆସିବାର ପ୍ରଥମ କାରଣ ସେଇ ନାଚ।
ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ସୁପର ହିଟ୍ କାର୍ଯ୍ୟକ୍ରମ ମୋ ସ୍ତ୍ରୀ ବି ନାଚିବ। ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି 375 ଜଣ ସ୍ତ୍ରୀ। ସେମାନଙ୍କ ଭିତରୁ ଆମେ ପ୍ରଥମେ ବାଛିଛୁ ଯାହାକୁ, ସିଏ ହେଉଛନ୍ତି ଝାରସୁଗୁଡ଼ାର ଝୁମକି ରାଣୀ ମହାପାତ୍ର। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ। ଆଉ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଶିଷ୍ଟ ନୃତ୍ୟଶିଳ୍ପୀ ଗେଣ୍ଡୁଶ୍ରୀ ଡକ୍ଟର ଶ୍ରୀନିବାସ। ବର୍ତ୍ତମାନ ସିଏ ଆସିବେ ଜଜମେଣ୍ଟ କରିବା ପାଇଁ। ସାର୍ ବର୍ତ୍ତମାନ ଆସିଗଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ ଆଗେଇ ନବା। ମୋ ସ୍ତ୍ରୀ ବି ନାଇଁ, ଆପଣମାନଙ୍କ ସ୍ତ୍ରୀ ବି ନାଚିବ। Thank you, sir. ବର୍ତ୍ତମାନ ଅନୁରୋଧ କରିବି ମ୍ୟାମକୁ ତୁରନ୍ତ ଆସି ମଞ୍ଚ ଉପରେ ପରଫର୍ମାନ୍ସ ଦେବା।
କଣ୍ଟେଷ୍ଟାଣ୍ଟକୁ ଡାକ।
ସାର୍।
ନେଲି ନେଲି। ଇଏ ତମ ନାଁ କ'ଣ?
ଝୁମୁକି।
ହୁଁ?
ଝୁମୁକି।
ଝୁମୁକି।
ଆଉ ଖୁସିରେ ମୋ ବୋଉ ଡାକେ ଝୁମିଲ।
ମଲା, ତମ ବୋଉ କଥା ଏଠି କାହିଁ କହୁଛ? ଆଚ୍ଛା, ଇଏ ତମେ ୟା ପୂର୍ବରୁ ଆଗରୁ ମାନେ କିଛି କୋଉଠି ପରଫର୍ମାନ୍ସ ଦେଇଛ?
ହଁ, ଛୋଟବେଳେ ନାଚିଥିଲି ମୁଁ। କେତେ ଛୋଟବେଳେ ବୁଗି ବୁଗିରେ ନାଚିଥିଲି। ଯାଇଥିଲି ଯେ ସାର୍, ନାଚିକି ପୁରା ଉଡେଇ ଦେଲି ପୁରା।
ଫାଷ୍ଟ ହେଇଥିବ ତାହେଲେ।
ନା, କିଛି ହେଲେନି।
କାଇଁ?
କାହିଁକି ନା ସେ ନାଚୁ ନାଚୁ ଷ୍ଟେଜରେ ଯୋଉ ପଟାଟା ନାହିଁ, ଖସିଗଲା ଯେ ମୋ ଗୋଡ ବା ଖସି ତା ଦେହରେ ପଶିଗଲା, ମୁଁ ଆଉ ବାହାର କରିପାରିଲି, ଗୋଡ ଖଣ୍ଡିଆ ହେଇଗଲା।
ତମେ କ'ଣ ଖୁରା ଲଗା ହିଲ୍ ପିନ୍ଧିଥିଲ କି ପାଦରେ?
ନାଇଁ ଯେ, ଟିକେ ଜୋରରେ ନାଚିଥିଲି, ତାଙ୍କ ଷ୍ଟେଜ ଭାଙ୍ଗିଗଲା।
ଆଚ୍ଛା, ତାମାନେ ତମେ ପିଲା ବେଳେ ନାଚୁଥିଲ, ପୁଣି ପିଲା ହେଲା ପରେ ଆସିଛ ନାଚିବା ପାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଉ ଗୋଟେ ଗୀତ ସାର୍ ନାଚିଥିଲି।
କୋଉ ଗୀତ?
ବଡ ଗୁଆଳ ଭିତରେ ବଡ ବାପା ଗେରେ ଗେରେ।
କଣ ବଡ ବାପା? କା ବଡ ବାପା?
ମାନେ ଗୀତଟା ଭାବୁଛନ୍ତି ମୋର ବଡ ବାପା କି? ନା ନା, ଗୀତରେ ଅଛି।
ଓ, ଗୀତରେ। ଆଚ୍ଛା ଆଚ୍ଛା, ଠିକ ଅଛି। ତମକୁ ଆମେ ଗୋଟେ ବର୍ତ୍ତମାନ ଗୀତ ଦବୁ।
ସାର୍, ନାଚୁଛି, ନାଚୁ ସାର୍।
ହଁ।
ନାଚୁ ସାର୍।
ନାଚିବ ତ?
ହଁ।
ଠିକ ଅଛି, ଆମେ ତମକୁ ଗୋଟେ ଗୀତ ଦବୁ, ସେଇ ଗୀତରେ ତମେ ନାଚିବ।
ଗୀତ ଦେବି? ମୁଁ ତ ଗୋଟେ ଗୀତ ପ୍ରାକ୍ଟିସ କରିକି ଆଇଥିଲି।
କୋଉ ଗୀତ?
ଆରେ କଣ ସେ ଗୀତଟା ନା
ହଉ ଛାଡ଼।
ଆଉ ବାଞ୍ଛା ଗଲ ଗଲ।
ବାଞ୍ଛା ଗଲ ଗଲ।
ହଁ।
ଠିକ ଅଛି, ସେଇ ଗୀତ ତମକୁ ଦିଆଯିବନି। ଆମେ ତମକୁ ଯୋଉ ଗୀତ ଦେବୁ, ସେଇ ଗୀତରେ ତମକୁ ନାଚିବାକୁ ପଡିବ। ପ୍ରଥମ ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ ପରିଚିତ ଯୋଉ ଗୀତ ସୁପର ହିଟ୍, ସେଇ ଗୀତ ହେଲା ନଡ଼ିଆ ତେଲ। ସେ ନଡ଼ିଆ ତେଲରେ ତମେ ବର୍ତ୍ତମାନ ନାଚିବ, ହେଲା? ଚଲ, ମ୍ୟୁଜିକ ଷ୍ଟାର୍ଟ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଲୋ କାଇ ନଈ କୂଳକୁ ଗାଧୋଇ ଗଲି, ଛେଲ କିଆ ସାବୁନ ଦେହ ଲଗାଇ ହେଲି, ସଳବାଟର ଟଙ୍କା ଯେତେ ମଲା ଟୁଙ୍ଗି ପରନ୍ତି ମେତେ, ଆରେ ଦେଖିବାକୁ
କଣ ହେଲା? କାଇଁ ଠିଆ ହେଲା କାଇଁ?
ସାର୍, ନଡ଼ିଆ ତେଲ 1 ଲିଟର ଆଣନ୍ତୁ, ତାପରେ ନାଚିବି।
କାହିଁକି?
କାହିଁକି ମାନେ ନଡ଼ିଆ ତେଲ ଗୀତଟା ନାଚି ମାନେ ନଡ଼ିଆ ତେଲ ଆଣିକି ଥୋଇବେ, ମୁଁ ଦେହରେ ଘଷି ଘାସି ହେଇକି ତାପରେ ଯାଇ ନାଚିବି। ଆଉ ସେ ଲିଟର ତେଲ ନ ସରିଲା ପର୍ଯ୍ୟନ୍ତ ମୋ ନାଚ ସରିବନି।
ମାନେ ଆମର ପ୍ରୋଗ୍ରାମ ଡ୍ୟୁରେସନ ଅଧଘଣ୍ଟା, ତମେ ତ ତେଲ ଲିଟର ମାରିଲା ବେଳକୁ 2 ଘଣ୍ଟା ଲାଗିବ।
ସେଥିରେ କଣ ଅଛି ମୋର? ମୁଁ ନଡ଼ିଆ ତେଲ ଆଣିଲେ ମୁଁ ନାଚିବି, ନହେଲେ ନାଚିବିନି ସାର୍।
ତମେ ଗୋଟେ କହୁଥିଲ ଯୋଉ ବାଞ୍ଛା ଗଲ ଗଲ ଗୀତ ନାଚିବ।
ହଁ, ମୁଁ ତ ସେଇ କଥା କହୁଥିଲି।
କଣ?
ଆପଣ ନଡ଼ିଆ ତେଲ ଲଗାଇଲେ, ମୁଁ ଚାହୁଁଥିଲି ବାଞ୍ଛା ଗଲ ଗଲ ନାଚିବାକୁ।
ଆଚ୍ଛା, ବାଞ୍ଛା ବାଞ୍ଛା
ଗୋଟା ଧନ୍ଦା ଲାଗିଛି। କିଏ କିଏ? ତତେ ମୁଁ କହିଥିଲି ଘରେ ଖାଇବାକୁ କରିବୁ, ତୁ ଟୁଙ୍ଗ ଟୁଙ୍ଗ ପଳେଇ ଆଇଛୁ ଏଠିକି, ନାଇଁ?
ଏ ଦେଖ, ଏ ଶୁଣିକି ଜାଣିଲେ ଭଲ ତେଲ।
Excuse me, sir, excuse me.
ତୁ
ଭାଇ, ଭାଇ, ଦେଖନ୍ତୁ ଗୋଟେ କଥା, କଣ ବର୍ତ୍ତମାନ ସୁଟିଂ।
ତୁ କିଏ ଏଠି ଭାଇ? ତୁ କିଏ?
ମୁଁ ବିଚାରପତି।
ବିଚାରପତି? ଏଇଟା କଣ ହାଇକୋର୍ଟ?
ଏବେ ନା।
ଗୋଟେ ଧନ୍ଦା ନଗେଇଛ, କାର୍ଯ୍ୟକ୍ରମ କରିଦେଇଛ, ମୋ ସ୍ତ୍ରୀ ନାଚିବ। କାଇଁ ତୋ ସ୍ତ୍ରୀ ନାଚୁନି? ମୋ ସ୍ତ୍ରୀ ଉପରେ କାଇଁ ସମେତ?
ତମେ ଶୁଣ, ତମେ
ଦେଖନ୍ତୁ ସାର୍, ଆମର ଏଇଟା
ଚୁପ୍। ଏ ଶୁଣ ଶୁଣ, ଘରେ ତ କେତେବେଳେ ଗୋଟେ ଠାକୁର ପୂଜା ନାହିଁ, ଏସବୁ ନାହିଁ। ସକାଳୁ ଉଠିକି ଟିକେ ଓଢ଼ଣା ଦେଇକି ବାପାଙ୍କୁ ମୋର ନମସ୍କାର ନାହିଁ, ସ୍ୱାମୀର ସେବା ନାହିଁ। ଏଠି ଆଜି ଷ୍ଟେଜ ଉପରେ ଲୁଗା ପିନ୍ଧିକି ଦେଇକି ନାକଟ ହଉଛୁ।
ମୋ କଳାଟା କେମିତି ଲୋକମାନେ ଦେଖିବେ?
ଚୁପ୍।
ସବୁଆଡ଼େ ତ ରୋଷେଇ କଲି।
ଚାଲ।
ନା, ସାର୍।
ଚାଲ ଚାଲ।
ଭାଇ, ଇଏ
ଚୁପ୍। ଏଠିକା ଏଠିକା, ତୁ କଣ ଏଠି ଜଜ୍?
ହଁ।
ଜଜ୍ ମୋ ହଁ, ରଖେ, ଦେଖିବା ଦରକାର ନାହିଁ। ଗୋଟେ ଚିତ୍ରାଳୟ ଡ୍ରେସ୍ ପିନ୍ଧି ଠିଆ ହେଇଛୁ। ଶୁଣୁ ଏଠି, ମହାତ୍ମା ଗାନ୍ଧୀଙ୍କ ଭଲ ନା କଣ?
ଇଏ କସ୍ତୁରବା।
ତାଙ୍କ ସ୍ତ୍ରୀ ନା କସ୍ତୁରବା? ମୂର୍ଖ କୋଉଠି।
ମଲା, ଏଟା ମୋ ସ୍ତ୍ରୀ ନାଚିବ, ମୁଁ କାଇଁ ତାଙ୍କ ସ୍ୱାମୀ ନା କହିବି?
ଚୁପ୍। ଅଜୟ ଦେବଗନ ସ୍ତ୍ରୀ ନା?
କାଜଲ।
ଏଇଟା ଜାଣି ପକେଇଛି, କାଜଲ। ହେଲେ ମହାତ୍ମା ଗାନ୍ଧୀ ଗୋଟେ ଜାତିର ପିତା, ତାଙ୍କ ପତ୍ନୀଙ୍କର ନାଁ ଜାଣିନୁ। ଏଠି ଜଜ୍ ହେଇକି ବସିଛୁ। ପ୍ରୋଗ୍ରାମ ନାଁ କ'ଣ? ମୋ ସ୍ତ୍ରୀ ନାଚିବ। କାହିଁକି ବାହାର କରିଦଉନା? ଅଲଗା ପ୍ରୋଗ୍ରାମ ସବୁ ବାହାର କରିଦିଅ।
ଚଲେଇଛ ତ ଗୋଟେ। ଆଉ ଛୋଟ ପିଲା ଆଗରୁ ଗୀତ ଗାଉଥିଲା, ନାଚୁଥିଲା, କେତେ ସୁନ୍ଦର ଲାଗୁଥିଲା। ଆଁ, ଏବେ ସବୁ ସ୍ତ୍ରୀ ଲୋକମାନଙ୍କୁ ଡକେଇକି, ଲୁଗା ପିନ୍ଧେଇକି, ସେ ସମ୍ବଲପୁର ଓଡ଼ିଶାର କଣ ବିକଣ ସ୍ତ୍ରୀମାନଙ୍କୁ ଖୋଜିକି ନଚଉଛ।
ଭାରି କାର୍ଟୁନ ହଉଛି, ଲୋକମାନେ ଦେଖିବେ।
ଚୁପ୍। ଆପରେ ବାହାର କରିଦିଅ ପ୍ରୋଗ୍ରାମ, ମୋ ସ୍ତ୍ରୀ ନାଚିବ କାହିଁକି? ଆପରେ ବାହାର କରିଦିଅ ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ସହ ବଉଁଶ ନାଚିବ।
ଏଇଟା ଏଥର ଆରମ୍ଭ କରିଦବା।
ଚୁପ୍।
ତମେ ତମ ସ୍ତ୍ରୀ କି ଶାସନ କରିବ ବୋଲି ବା ତମ ସ୍ତ୍ରୀର କିଛି ଭୁଲ ରହିବ ବୋଲି ଗୋଟେ ଚ୍ୟାନେଲ ଭିତରେ ସେଠି ବାହାର ପାଞ୍ଚ ଲୋକ ବସିଥିବେ, ତମେ ଡାଇରେକ୍ଟ ଯାଇକି ତମ ସ୍ତ୍ରୀ କି ସେଠି ଆଟାକ୍ କରିବ?
ଆଜ୍ଞା, ମୁଁ କଣ ଆକୁ ଏକା ବାଡ଼େଇଛି?
ଆଉ?
ସେଠି ଯିଏ ହାବୁଡ଼ରେ ପଇଲେ ପୁରେଇଲି।
ଭାରି ଦମରେ କହିଦଉଛ ଆଉ ଲାଜ ମାରୁନି ମୁହଁକୁ।
ଛି ଛି ଛି, ଏଗୁଡ଼ା ସବୁ ଠିକ କଥା ନୁହଁ, ଏଇଟା ଜମା ଠିକ କଥା ନୁହଁ।
ଆପଣ କାହିଁକି ତାଙ୍କୁ ଏମିତି କଥା କହୁଛନ୍ତି? ଆ କାଲା ଆଗରେ ମୂଳା ଚୋବେଇଲେ ଯା ଖାଚୁରୁ ଖାଚୁରୁ ହୁଏନି, ସେଇ କଥା।
ଆରେ ବାବୁ, କଥାରେ ଅଛି, ଯୋଉ ଘରେ ସ୍ତ୍ରୀ କି ଯିଏ ଖରାପ ବ୍ୟବହାର କରିବ ଲକ୍ଷ୍ମୀ ଛାଡ଼ିଯିବ, ଆଉ ଯୋଉ ଦେଶରେ ସ୍ତ୍ରୀକୁ ସମ୍ମାନ ନ ଦିଆଯିବ ସେ ଦେଶରେ ବି ଲକ୍ଷ୍ମୀ ଛାଡ଼ିଯିବେ, ସେ ଦେଶରେ ବି ଉନ୍ନତି ନାହିଁ।
ସାର୍ ଦେଖନ୍ତୁ, ଆପଣ ମୋ ଦୋଷ ଦଉଛନ୍ତି, ମୁଁ ବୋଲି ସାର୍ ସହିକି ରହିଛି। ଆଉ ଯିଏ ହେଇଥିଲେ ଆକୁ ଦି ଧକ୍କା ମାରି ବିଦା କରିଦେଇଥାନ୍ତା।
ଆଉ?
ଇଏ ଲକ୍ଷ୍ମୀ, ଇଏ ଲକ୍ଷ୍ମୀ, ଇଏ ଲକ୍ଷ୍ମୀ।
କଣ ମୁଁ ଲକ୍ଷ୍ମୀ ନୁହଁ?
ବେଶୀ କଥାବାର୍ତ୍ତା।
ଅଲକ୍ଷଣୀ?
ଆଉ କଣ ତୁ?
ହାଁ?
ଆଉ କଣ ତୁ?
ତମେ ଲକ୍ଷ୍ମୀ ତ?
ସାର୍ ଦେଖନ୍ତୁ, ପ୍ରତ୍ୟେକ ଘରେ ଗୁରୁବାର ବାଜୁଥିବ ଲକ୍ଷ୍ମୀ ପୁରାଣ, କିନ୍ତୁ ଏ ସ୍ତ୍ରୀ ଲୋକ ଲକ୍ଷ୍ମୀ ପୁରାଣ ବଜେଇବନି।
ଆଉ?
ସକାଳୁ ସକାଳୁ ଭୋରୁ ଭୋରୁ ଉଠିଲେ ବାଜୁଥିବ କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, ଏଇ ଗୀତରେ ନାଚୁ।
ନାଚ ପାଇଁ।
ସାର୍, ପୁଣି ପାଳି କରିଦେଇଛି।
ତେଲଟା ଏମିତି କଣ ପୋଜ କଲା?
ଅ ଭୁଲ।
ତେଲ।
ହଁ, ଭୁଲ କରିଦେଇଛି, ଭୁଲ ହେଇଗଲା।
ଭୁଲ ହେଲେ ବି ସେ କହିଦଉଛନ୍ତି।
ଡାଇରେକ୍ଟର।
ଆଚ୍ଛା ଆଚ୍ଛା।
ସାର୍ ଶୁଣନ୍ତୁ, ମୁଁ କହିବା କଥା। ଆଉ ପୁଣି ପାଳି କରିଦେଇଛି, ଶୁକ୍ରବାର ସନ୍ତୋଷୀ ମାଙ୍କ କିଏ ଗୀତ ଶୁଣେ, ସେ ଶୁଣିବ ସୁରେଶୀ ଶିଲା କି ଜବାନୀ, ଶିଲା ଶିଲା କି ଜବାନୀ।
ବୁଝିହେଲା।
ମୁଁ ତାକୁ ସାର୍ କହିବି ଟିକେ ଭଜା ଆଣିଲ, ନଉଛି ରୁହ ଭଜା ଦଉ।
ମାନେ ଗୋଟେ ଜିନିଷକୁ ସେ ନିଜ ନାଚ ଠାକିରେ ବା ବା ବା, ଏଥିରେ ତ ଖୁସି ହେବା କଥା।
ସବୁବେଳେ ସାର୍ ନାଚ।
ହଁ।
ସାର୍, ମଝିରେ
ଏଥିରେ ଖୁସି ହେଇଯିବା କଥା, ନିଜ ସ୍ତ୍ରୀ ଏତେ ଲାଳିତ୍ୟ ଏତେ ଢଙ୍ଗରେ ନାଚି ନାଚିକିରି ସବୁ ଜିନିଷ ଦଉଛି।
ସାର୍, ମଝିରେ ମୋ ଛୁଆକୁ ମାରି ଦେଇଥାନ୍ତା।
କାଇଁ?
ଛୁଆକୁ ଏମିତି ଧରିଛି ସାର୍।
ତା ଭିତରେ ଗୋଟେ ଗୀତ ଆସିବ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ଗୀତ ବାଜୁଛି ପାଚଲା ବେଲ ଟାଙ୍ଗଡ଼େ ଟାଙ୍ଗଡ଼େ ଟେଇଁରେ, ଛୁଆକୁ ଛାଡ଼ିଦେଲା, ମୁଁ ଧରି
ଓହୋ, ମାନେ ନାଚିବା ଭିତରେ ଛୁଆକୁ ଫୋପାଡ଼ି ଦେଲା।
ମୁଁ ବୋଲି ଧରି ପକେଇଲି।
ମୁଁ ଧନ୍ୟବାଦ ଦଉଛି ତମକୁ, ମୁଁ ତମକୁ ଧନ୍ୟବାଦ ଦଉଛି। ଏଭଳି ଗୋଟେ ସ୍ତ୍ରୀ ଯଦି ଘରେ ଥିବ, ମାନେ ସେ ଘର ଖାଲି ନୃତ୍ୟରେ ନୃତ୍ୟରେ ଚାଲିଥିବ, ତରଙ୍ଗାୟିତ ହବ ସେ ଘର।
ଠିକ କଥା କହିଛନ୍ତି। ସାର୍, ସାର୍, ଆଗରୁ ତ ଗୋଟାଏ ଚ୍ୟାନେଲ ଥିଲା। ଆଉ ଛୋଟ ପିଲାମାନେ ଯାହା ଖୁଚୁରୁ ଖୁଚୁରୁ କରି ନାଚୁଥିଲେ, ଆଉ ଆମେ ତ ନାଚି ପାରୁନଥିଲୁ, ଆମ କଳା ଗୁଡାକ ଚାପିକି ରହିଥିଲା। ଆଉ କେମିତି ଦେଖିବୁ ଏଇ ଚ୍ୟାନେଲ ଯାଉ। ଧନ୍ୟବାଦ ତାଙ୍କୁ, ଧନ୍ୟବାଦ।
ଏବେ ସୁଯୋଗ ଆସିବା ଦ୍ୱାରା ତମର କଳା ପରିପ୍ରକାଶ ପାଉଛି।
ସୁଯୋଗ ଆସିଛି, ମୁଁ ନାଚି ପକେଇଲି।
ଆଉ
ମୋ କଳା ଗୁଡାକ ପରିପ୍ରକାଶ କରିଦେଲି। ଆଉ ଇଏ ସହିପାରୁନାହାନ୍ତି।
ନା ନା, ଇଏ ସହିପାରୁନାହାନ୍ତି ମାନେ ଇଏ ନାଚ ଗୋଷ୍ଠୀର ଲୋକ ନୁହନ୍ତି, ସେଇଥିପାଇଁ ସହିପାରୁନାହାନ୍ତି ଆଉ।
ନା ନା, ମୁଁ ନାଚେ ନା ଆଉ।
ହେଁ?
ମୁଁ ନାଚେ।
ହଁ, ଇଏ ନାଚନ୍ତି, ଇଏ ନାଚନ୍ତି।
ଇଏ ନାଚ। କେତେ?
ଆମ ଗାଁରେ ଯୋଉ ଯାତ୍ରା ପାର୍ଟି ହୁଏ, ସେଇଥିରେ ଇଏ ନାଚନ୍ତି।
ଆମର ଗାଁରେ ପ୍ରତ୍ୟେକ ବର୍ଷ ମା ମଙ୍ଗଳା ଯୋଉ ଠାକୁରାଣୀଙ୍କ ସଂସ୍ଥାରେ ଗୋଟେ ନାଚ ହବ, ମୋର ସବୁ ବର୍ଷ ଗୋଟାଏ ଗୀତ ନାଚେ।
ସେ ଯାତ୍ରା ପାର୍ଟିରେ ନାଚ। ଆଉ ତାଙ୍କର ଗୋଟାଏ ଗୀତ ଫିକ୍ସ ପୁରା।
କୋଉ ଗୀତ?
ଦୁଦୁପି।
ଦୁଧୁ ପିଇ, ପୁରା ଲିଟର ଦୁଧୁ ନେବି, ମୋର ଟିକେ ଟିକେ ପିଇକି ମୋର ନାଚେ।
ସତରେ?
ହଁ, ଷ୍ଟେଜରେ 69 ଟଙ୍କା ପ୍ରାଇସ୍ ସବୁ ବର୍ଷ।
ସାର୍, ଏଇ ଗୀତଟା ଭାରି ବଢିଆ ଗୀତଟେ।
କୋଉ ଗୀତଟା?
ଏଇ ଯୋଉ ଟିକେ ଟିକେ ଦୁଦୁପି।
ଟିକେ ଟିକେ କଣ ପାଇଁ ବଢିଆ ଗୀତ?
ବଢିଆ ଗୀତ ମାନେ ଯିଏ ଲେଖିଛି ଟିକେ ଭାବି ଚିନ୍ତି ଲେଖିଛି। ତାକୁ ଯଦି ଦେଖନ୍ତି ମୁଁ ଖାଲି ଗେଲ କରି ପକାନ୍ତି। ସେ ଲେଖିଛି ଟିକେ ଟିକେ ଦୁଦୁ ପି, ଅଧିକା ପିଇଦେଲେ କାଳେ ତଣ୍ଟିରେ ଲାଗିଯିବ, ସେଇ ଲେଖିଛି ଟିକେ ଟିକେ ଦୁଦୁ।
ବଢିଆ କଥା କହିଲା, ବାह ବାହ ବାହ ବାହ। ସାର୍, ପ୍ରକୃତରେ ମୁଁ ବି ଷ୍ଟେଜରେ ଟିକେ ଟିକେ ପିଉଥିବି, ଇଏ ଯୋଉ ଜୋନକୁ ଯାଇ ଦୁଧୁ ପି ଟିକେ ଟିକେ।
ସାର୍, ଟିକେ ମୁଁ ନାଚିକି ଦେଖେଇଦେବି?
ପୁଣି ସାର୍ ଡାଇସ୍।
କିଛି ଦରକାର ନାହିଁ, ସିଏ ତ ନାଚି ଦେଖେଇଲେ, ଆଉ ତମେ କଣ ଦେଖିବ?
ଯା।
ସାର୍ ଦେଖୁନାହାନ୍ତି, ମୁଁ ନାଚିଲା ବେଳକୁ ତାଙ୍କ ଦେହରେ ସହୁନାହିଁ, ଆଉ ସିଏ ଯୋଉ ନାଚୁଛନ୍ତି ଏଇଟା ନ୍ୟାୟ କଥା ଆପଣ କହିଲେ।
ସେ ବର୍ଷକୁ ଥରେ ନାଚୁଛନ୍ତି ତ ସେ ବର୍ଷକୁ।
ମୁଁ ଗାଁ ଲୋକଙ୍କ ପରମିଶନ ନେଇକି ନାଚୁଛି।
ହଁ, ଆଉ ସିଏ?
ମୁଁ ମୋ ଗାଁରେ ନାଚୁଛି, ଅଭଦ୍ର ଭଳିଆ କୋଉଠି ଯାଇକି ବାହାରେ ନାଚୁନି।
ଆଚ୍ଛା, ତାକୁ କଣ ନାଚିବା ପାଇଁ ତମ ଘରେ କେହି ପରମିଶନ ଦଉନାହାନ୍ତି? ବାପା ମା କି?
ହଁ।
ସାର୍, ପ୍ରକୃତ ଘଟଣା ହଉଛି ଆମ ଘରେ ସମସ୍ତେ ରାଜି ମତେ ଛାଡ଼ିକି। ସବୁରି ମୂଳରେ ହଉଛି ମୋ ବୋପା।
ପବନ ପବନରେ ପବନ ପବନରେ ପବନ ପବନ ପବନରେ ପବନ ପବନରେ ପବନ ଜଙ୍ଗଲି ଓଢ଼ଣୀ ମୋର ଉଡ଼ି ଯାଏ ଫର ଫର, ଛନ ଛନ ହୁଏ ରାତି ଦିନ।
ବାପା, ତମେ ବି ନାଚୁଛ?
ଆରେ ମା, ଏ କଳା ଟିକେ ଅଛି ତ, ଆଉ କଣ କରିବି? ବୁଝିଲି ମା, ଆମ ଗାଁରେ ଯେତେବେଳେ ଯାତ୍ରା ହଉନଥିଲା, ଏ ବାବୁଲା ବୋଉ ଆଉ ବାବୁଲା ବାପା ଡୁଏଟ ହୁଏ, ମୁଁ ପା ଏକ ନମ୍ବର।
ତମେ କଣ ହେଇଥିଲ?
ତାପରେ ଯୋଉ ଆମର ଯୋଉ ପେଟେଣ୍ଟ ମେଡିସିନ ନାଟକ ହଉଥିଲା, ସେ ପେଟେଣ୍ଟ ମେଡିସିନ ନାଟକରେ ମୁଁ ପା ମକରା ହଉଥିଲି। ବୁଝିଲି ମା, ଏ ଯୋଉ ଟିଭିରେ ବାହାରନ୍ତା ଯଦି ଶ୍ୱଶୁର ନାଚିବେ ବୋଲି, ମୁଁ ଏକ ନମ୍ବର ହେଇକି ବାହାରନ୍ତି।
ଆଉ ତମେ ଚାଲୁନ।
ହଁ?
ଚାଲ।
ଯିବି।
ଆରେ ମୁଁ ଯେତେବେଳେ ନାଚିବି ବୋହୁ ଷ୍ଟେଜ ଉପରେ ନାଚିକି ଆସିଲା ବେଳେ ଜଜ୍ ଡାକନ୍ତିନି, ଆଉ ତମ ଶ୍ୱଶୁର କି ଶାଶୁ କିଏ ଆସିଛନ୍ତି ଡାକ।
ହଁ।
ଆଉ ସେତେବେଳେ ତମେ ଟିକେ ଷ୍ଟେଜକୁ ଚଢିଯିବ, ନାଚି ଦେଇକି ପଳେଇ ଆସିବ।
ନାଚିପାରିବି ତ?
ତମ ଆଶା ପୂର୍ଣ୍ଣ ହେଇଯିବ।
ହଉ, ଶୁଣ ଶୁଣ ଶୁଣ, ଘରେ ନାହିଁ, ତୁ ଯୋଉ ଗୀତରେ ନାଚିବୁ ବର୍ତ୍ତମାନ ପ୍ରାକ୍ଟିସ ଏମିତି ସୁନ୍ଦର କରିଦେ ଇରେ, ମୁଁ ତତେ ସପୋର୍ଟ କରୁଛି ମ। ତୁ ନାଚିକି ଆଗ ଗଲୁ, ଆଗ ଆମ ଏରିଆ ଫଟେଇ ଦେବୁ।
ଠିକ ଅଛି ବାପା, ତମ ଇଜ୍ଜତ ମୁଁ ମାଟିରେ ମିଶେଇବିନି କଦାପି, ଉପରେ ରଖିବି।
ହଁ, ଚାଲ ଯା।
କି ଗୀତ କଲ ଏଇଟା ବାପା? ମୁଁ ପ୍ରାକ୍ଟିସ କରୁଛି। ସବୁବେଳେ ହୁଅ ସଲୁ ବଲୁ ପ୍ରଜାପତି।
ତୁ ତା କଥା କହନା କହନା, ଏ ସବାଳିଆ କଥାଟା କହିଦେଲା ବେଳକୁ ମୋ ଝିଅ ଖାଲି ଗଳ ଗଳ। ଏ ଶୁଣ ଶୁଣ, ମୁଁ ଗୋଟେ କଥା ସିଲେକ୍ସନ କରିଛି, ଗୋଟେ ଗୀତ। ସେ ଗୀତଟା ହେଲା
କି ଗୀତ କି ଏଇଟା?
ପବନ ପବନରେ ପବନ ପବନରେ ପବନ ପବନରେ ପବନ ପବନରେ ପବନ
ପବନ ପବନରେ ପବନ ପବନରେ ପବନ ଉଡ଼ି ଉଡ଼ି ଯାଏ। ବାପା, ଏଇ ଗୀତଟା ଫାଣ୍ଟାଷ୍ଟିକ ହବ।
ଚାଲ ଚାଲ, ବଢିଆ ହଉଛି। ପବନ ପବନରେ ପବନ। ଗୋଟେ ବାପା, ତମ ଗୋଟେ ଲାଜ ମାଡୁନି ଗୋଟେ?
କଣ ଲାଜ ମାଡ଼ିବ?
ତମ ବୟସ ପବନ ଯିବା ବୟସ।
ହଁ।
ତମେ ପବନ ଗୀତରେ ନାଚୁଛ।
କେଡ଼େ ଅଲଜ୍ୟାଟା କିରେ ତୋର!
ମୁଁ ଅଲଜ୍ୟା ନା ତମେ ଅଲଜ୍ୟା?
ତୋର କାଣ୍ଡ ଜ୍ଞାନ ନାହିଁ?
କାହାର କାଣ୍ଡ ଜ୍ଞାନ ନାହିଁ?
ହନୁମାନଙ୍କ ବାପା ନା କଣ? ହନୁମାନଙ୍କ ବାପା ନା କଣ ଟିକେ କହିଲୁ?
ପବନ।
ମୁଁ ତାଙ୍କରି ଗୀତରେ ଆରାଧନା କରୁଥିଲି।
ଆରାଧନା? ପବନରେ ପବନ ନୁଙ୍ଗି ଟେକିକି ନାଚ, କହିଲା କଣ ମୁଁ ଆରାଧନା କରୁଥିଲି। ଗୋଟେ ଲାଜ ମାଡୁନି ଟିକେ? ଏ ବୟସରେ ତମେ ଭଗବାନଙ୍କ ନାଁ ଧରିବା କଥା, ତମେ ଓଲଟି ତାକୁ ଆହୁରି ମାନେ ଏଠି ଶିଖଉଛ ତୁ ନାଚେ।
ଆରେ, ଟିଭିରେ ବାହାରିଲା ମୋ ବୋହୂ ଯେତେବେଳେ ଯାଇକି ନାଚିବ, ଯଦି ଆମ ଏରିଆରୁ ସେ ଫାଷ୍ଟ ହେଇଗଲା, ପ୍ରାଇଜଟା ମୁଁ ନେଲି ନା ବୋହୂର ଇଏ ହବନି?
ହଁ, ଇଏ ହବନି।
ଇଏ ହବନି।
ଗୋଟେ ଧନ୍ଦା ନଗେଇଛନ୍ତି। ତୁ ତତେ ବାରମ୍ବାର କହିଥିଲି ମୋ ଆଗରେ କେବଳ ପ୍ୟାଣ୍ଟ ସାର୍ଟ ପିନ୍ଧିବୁନି। ତତେ ବାରମ୍ବାର କହିଥିଲି ଶାଢ଼ୀ ପିନ୍ଧି।
ଆଉ ଡ୍ୟାନ୍ସଟା ପ୍ରାକ୍ଟିସ କେମିତି କରିବି? ଶାଢୀ ପିନ୍ଧି ନାଚି ପାରିବିନି ମୁଁ।
ଶାଢ଼ୀ ପିନ୍ଧିକି ନାଚି ପାରିବୁନି? ଗୋଟା ଘରେ ସ୍ତ୍ରୀ ଲୋକ ଓଢ଼ଣା ଦେଇକି ବୁଲୁଛନ୍ତି, ଚୁଟି ଛାଡ଼ିକି ଏଠି ରେକର୍ଡ ଡ୍ୟାନ୍ସ କଲା ସମ୍ଭାଳୁଆ ସାଲୁ ସାଲୁ ଗେନ୍ଧା ଗୁଡ଼। ଗୋଟା ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢ଼ା କହୁଛି କ'ଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି। କଳା ଚୁଟି ବାଳ ହେଇଗଲାଣି ଧଳା, ବୁଢ଼ା କହୁଛି ମୋର ଫୁଟୁଛି କଳା।
ବୋହୂ ଯଦି ମୋର ଜିତିକିରି ଆଇଲା, ତାପରେ ମୁଁ ତତେ ପଚାରିବି ରହ।
ହଁ, ଠିକ ଅଛି, ଦେଖିବ ସେତେବେଳେ।
ଜିତିକି ହେଲେ କଣଟା ହେଇଯିବ? କଣଟା ଜିତିକି ହେଇଯିବ?
ଆରେ, ଆମ ଏରିଆରେ ଗୋଟେ ନାଁ ହବ।
ନା, ତମର ଖୁସି ନାହିଁ?
ମୋର କିଛି ମୁଁ କହୁଛି ମୋର ନାଚ ଫାଚ ଦରକାର ନାହିଁ।
ଜିତିଲେ?
କହିଲା ଖୁସି ନାହିଁ। ଗୋଟା ସବୁବେଳେ ଘର ଭିତରେ ଟେପ୍ ରେକର୍ଡ ପକେଇକି ଡ୍ୟାନ୍ସ ହଉଛି। ରେକର୍ଡ ଡ୍ୟାନ୍ସ।
ଆଉ ଖାଲି ସେ ଚୁଲି ମୁଣ୍ଡରେ ସେଇ ଯୋଉ ଜାଳକୁ ଖେଞ୍ଚୁଥିବି, ଧୂଆଁ ଆଖିରେ ବାଜୁଥିବ, ସେଇ କାମଟି କରିବି।
ହଁ, ତୋ କାମ ସେ, ତୁ ସେୟା କରିବୁ, ଅସୁବିଧା କଣ ଅଛି? ଏ ବୁଢା ଅସଲ, ଏ ବୁଢା ଅସଲ, ଇଏ ଶିଖଉଛି ସବୁ।
କଣ ଆଉ କହିବି ତତେ ମୁଁ?
କିଛି କହନା।
କଣ ମୁଁ କହିବା ଦରକାର ନାହିଁ।
କାହିଁ ତମ ମୋ ପାଇଁ ଝଗଡ଼ା ଦିଅ ଲାଗୁଛ?
ଶୁଣ, ତୋ ପାଇଁ ନାହିଁ, ତମେ ଦି ଜଣ କାମ କର, ମୋର ଏତେ ମୁଣ୍ଡ ଖେଳିବାର ଦରକାର ନାହିଁ। ତମେ ତମର ନାଚ ଯାହା କରୁଛ କର, ତମେ ଘରେ ରୁହ ନା, ଘରୁ ବାହାରୁ ପଳା। ଗୋଟେ କାମ କର, ତମେ ଦି ଜଣ ଗୋଟେ ଘୋଡ଼ା ନାଚ ଟିମ୍ କରିଦିଅ। ଏ, ନାରେ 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 ନା, ତୁ ବୁଢ଼ା ନୁଙ୍ଗି ଟେକି ନାଚିଯିବୁ, ଇଏ ଚୁଟି ଝାଡ଼ିକି ନାଚିବ, ଯା।
ଏଇ, ଆମର ତ ଛେଳି କିଣିବାକୁ ପଇସା ନାହିଁ, ଇଏ ଘୋଡ଼ା ନାଟ ଟିମ୍ କେମିତି କରିବା?
ଆଉ କଣ ସତୀ ସତିକା ଘୋଡ଼ା ତୋ ପାଇଁ ନେଇକି ଆସିବି? ଚୁପ୍।
ତା ମାନେ ତମେ କଣ କହୁଛ, ମାନେ ସିଏ ନାଚ ଛାଡ଼ିବେ ନହେଲେ ନାହିଁ ଛାଡ଼ପତ୍ର ଦେବେ?
ବାସ୍ ବାସ୍, ରାଇଟ୍ ରାଇଟ୍।
ତାର ଛାଡ଼ପତ୍ର ଲେଖିବା କହୁଛ ତ?
ବାସ୍, ରାଇଟ୍, ଠିକ ମାନେ କଣ?
ହଁ।
କଣ ତମ ତ ଛାଡ଼ପତ୍ର ଦବ?
ହଁ, ଆଉ।
କଦାପି ନୁହଁ, ମୁଁ ନାଚ ଛାଡ଼ି ପାରିବିନି। ମା ହବା ଆଗରୁ ନାଚୁଥିଲି, ମା ହବା ଆଗରୁ ନାଚୁଥିଲି, ଆଉ ମା ହବା ପରେ ବି ନାଚୁଛି, ଆଉ ନାଚୁଥିବି।
ଏଠି ଝଗଡ଼ା କରନି, ମୋର ଅନେକ କେସ୍ ଅଛି। ମୁଁ ଯାହା ପଚାରୁଛି ଠିକ ଠାକ କହ। କଣ ତମେ ସ୍ତ୍ରୀ ଲୋକଟା ହେଇକି ଏତେ ଚଢ଼ିକିରି କଥାବାର୍ତ୍ତା କରୁଛ? ମୁଁ ଗୋଟେ ବାହାର ଲୋକ ଅଛି, ରୁହ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହଉଛି। ଆଚ୍ଛା, ଐଶ୍ୱର୍ଯ୍ୟା ରାୟ ତମକୁ କେମିତି ଲାଗନ୍ତି?
ସାର୍ ଦେଖନ୍ତୁ, ଐଶ୍ୱର୍ଯ୍ୟା ରାୟ ସାଙ୍ଗରେ ମୁଁ ତ ଏତେ ମିଶିନି। କିନ୍ତୁ ମୋତେ ଯେତିକି ସେ ଭଲ ଲାଗେ, ମାନେ ତାର ଯୋଉ ଦେବଦାସ ସିନେମାରେ ମୁଁ ବହୁତ ଭଲ ପାଇଗଲି। ଯଦି ମୋ ପାଖରେ ଥାନ୍ତା, ତାକୁ 102 ଟଙ୍କା ପୁରସ୍କାର ଦେଇଥାନ୍ତି।
ଦେବଦାସ ସିନେମାରେ?
କି ସୁନ୍ଦର ଅଭିନୟ କରିଥିଲା।
ମସ୍ତ ନାଚିଥିଲା, ମସ୍ତ ନାଚିଥିଲା। ଯୋଉ ଡୋଲାରେ ଗୀତ ସାର୍ ଶୁଣିଛନ୍ତି ନା ନାଇଁ?
ହଁ ହଁ ହଁ।
ଏମିତି ନାଚିଥିଲା ତ, ଡୋଲାରେ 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 ଡୋଲା ମଣ୍ଡୋଲାରେ ଡୋଲା ମଣ୍ଡୋଲା ଗିର୍ଜା ନେଇ କରିଆ।
ସାର୍, ସାର୍, ସାର୍,
ବସ ବସ।
ସାର୍, ଆପଣ ଜଲ୍ଦି ଡିଭୋର୍ସ ଦେଇ ଦିଅନ୍ତୁ, ନହେଲେ ଆକୁ ଆଉ ଯଦି ଅଧଘଣ୍ଟା ରଖିବେ, ଇଏ ସାର୍ ଡୋଲାରୁ ଡାଲା କରିକି ଆପଣଙ୍କ ମୁହଁ ପଠେଇଦେବେ।
ଏମିତି ହୁଅନି। ମୋ କହିବା କଥା, ଯେ ତମେ ଦି ଜଣ ଭିତରେ ଡିସାଇଡ୍ କର କୋଉଟା କରିବ।
ମୁଁ କହିବା କଥା, ଆପଣଙ୍କ ଦେହ କାମ ନୁହଁ। ଆପଣ, ମୁଁ ଦେଖୁଛି ଆପଣ ଭାରି ଗପୁରା ଲୋକ, ଗପ ଶୁଣିକି ମଜା ନେଉଛନ୍ତି, କିଛି ବୋଧେ କାମ ଦାମ ନାହିଁ।
ମୁଁ ଯୋଉ
ଶୁଣନ୍ତୁ, ମୁଁ ହାଇକୋର୍ଟ ଯାଇ ଯିବି, ମୁଁ ସିଆଡ଼େ ଯାଇ ବ୍ୟବସ୍ଥା କରିବି। ମୋର ଗୋଟିଏ କଥା, ଯଦି ନାଚକୁ ଛାଡ଼ିବୁ ମତେ ଧରିବୁ, ଯଦି ମତେ ଧରିବୁ ନାଚକୁ ଛାଡ଼ିବୁ।
ଆଚ୍ଛା।
ଯଦି ନାଚକୁ ଧରିବୁ ଯା ସେ ଟିଭି ଭିତରେ ରହିବୁ।
ଆଚ୍ଛା, ମତେ ଗୋଟେ କଥା କୁହ, ଅଭିଷେକ ବଚ୍ଚନ ତା ସ୍ୱାମୀ ନା ନାହିଁ?
ହୁଁ।
ସିଏ କ'ଣ ଐଶ୍ୱର୍ଯ୍ୟା ଛାଡ଼ି ଦଉଛି?
ଠିକ କଥା କହିଛ।
ତାମାନେ ଆପଣ କହୁଛନ୍ତି ଇଏ ଯୋଉ ତେପେଡ଼ି, ଇଏ ଐଶ୍ୱର୍ଯ୍ୟା ରାୟ, ମୁଁ ଅଭିଷେକ ବଚ୍ଚନ, ଆଉ ଆମର ଯୋଉ ଟିମା ସିଏ ଅମିତାଭ ବଚ୍ଚନ।
ଟିମା ମାନେ କିଏ, ପୁଅ?
ବାପା।
ବାପାଙ୍କ ନାଁ ଟିମା। ଆଚ୍ଛା, ଶୁଣ, ମୋ କଥା ଶୁଣ। ଯଦି ସ୍ତ୍ରୀ କି ତମେ ଛାଡ଼ପତ୍ର ଦେବାକୁ ଚାହୁଁଛ, 2 ମିନିଟ୍ରେ ମୁଁ ଲେଖାପଢ଼ା ସବୁ କରିଦେଇ ଫଟାଫଟ 2ଟା ଦସ୍ତଖତରେ ତମେ ତମ ବାଟରେ, ସିଏ ତା ବାଟରେ, ସେ ତାର ଯାଇ ନାଚୁଥିବ, ତମେ ତାର ଯାଇକି ଛତୁଆ ଚୁନା କରୁଥିବ। ଏଠି ଏତେ ପାଲା କରିବା ଦରକାର ନାହିଁ। କ'ଣ ଡିସାଇଡ୍ କରିକିରି ମତେ କୁହ।
ମୁଁ କଣ ଆଉ ହିରୋଇନ ହେଇପାରିବିନି?
ମାନେ କୁମ୍ଭୀର ନେଇ ମଝି ନଈରେ କଲାଣି, ଆହୁରି ହିରୋଇନ ହବାର ନିଶାଙ୍କୁ ନାଗିଛି।
ସାର୍।
ହଁ?
ମୋ ଫୋନଟା ଛାଡ଼ି ଦେଇଛି ଏଠି ଗୋଟେ, ଏ ପିଣ୍ଡାରେ ଛାଡ଼ି ଦେଇଛି ତ।
ଆଚ୍ଛା ଶୁଣ, ନା, ଶୁଣ।
କାମ କରନ୍ତୁ। ମୁଁ ନାଚ ଛାଡ଼ି ପାରିବିନି ଆପଣଙ୍କ ମୋର
ତମ ସ୍ତ୍ରୀ ସ୍ୱାମୀ ମତେ ସନ୍ଦେହ କର, ତମେ ସାଢେ ଛିଡ଼ା ହେଇ କଥା।
ନାଚ ଛାଡ଼ିଲେ ମୁଁ ମରିଯିବି।
ଆରେ ସାର୍, ସେଠି ବସ। କ'ଣ?
ସାର୍, ଗୋଟେ ମାନେ ଆପଣ ଗୋଡ଼ ଧରୁଛି ଏଇଟା।
ନାଇଁ ଭାଇ।
କ୍ୟାନସେଲ କରିଦିଅନ୍ତୁ।
କ'ଣ, ମୁଁ ଲେଖା ଲେଖି ସବୁ କରିସାରିଲେ କ୍ୟାନସଲ କରିଦଉଛି?
ସାର୍, ମୋ ସ୍ତ୍ରୀ ଯୋଉ ମୁଁ ଯୋଉ ତାକୁ ଯାଇ ଷ୍ଟେଜ ଉପରେ ବାଡ଼େଇଥିଲି, ମାନେ ସେ ଯୋଉ ତାର ଯୋଉ ଟ୍ୟାଲେଣ୍ଟ ଦେଖେଇଥିଲା, ଜଜ୍ ଖୁସି ହେଇକି ତାକୁ ସିଲେକ୍ସନ କରିଦେଇଛନ୍ତି।
ଲା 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 ଲା
ଲା ଲା ଲା ଲା ଲା ଲା ଲା।
ଲା ଲା ଲା।
ଥାଉ, ଥାଉ, ଥାଉ।
ଶୁଣ।
ଥାଉ, ଚୁପ୍ ରହ।
ଏଇ ଯୋଉ
ନାଚ।
ଏଇ ଯୋଉ ଚ୍ୟାନେଲରେ ସବୁ ଯୋଉ ନାଚ ବ୍ୟବସ୍ଥା ହଉଛି, ସେଟା ଠିକ ଯେ ସ୍ତ୍ରୀ ଲୋକମାନେ ନାଚିବା ଦରକାର, କିନ୍ତୁ ସେଇ ଶାଳୀନତାଟା ରହିବା ଦରକାର।
ହଁ, ମୋର ସେଇ କହିବା।
ମୁଁ ଏବେ ଥରେ ପ୍ରୋଗ୍ରାମ ଦେଖୁଥିଲି, ଗୋଟେ ବିବାହିତ ସ୍ତ୍ରୀ ଲୋକ ତା ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ଡାକିକିରି ନାଚିବା ଭିତରେ ପଲଟା ମାରିଦଉଛି ମାଙ୍କଡ଼। ତାର ଶାରୀରିକ ଦକ୍ଷତା ଅଛି, ସେ ଫିଟନେସ୍ ଅଛି, ଠିକ ଅଛି, କିନ୍ତୁ ଏଇ ଯୋଉ ବାଜ୍ୟ ଗୀତରେ ସବୁ ନାଚୁଛନ୍ତି, ମାନେ ସ୍ତ୍ରୀ ମାନଙ୍କର ଆଉ ମହିଳାମାନଙ୍କର ନାରୀ ସୁଲଭ ଗୁଣଟା କମିଯାଉଛି।
କମି ଯାଉଛି ଆଉ।
ସେଥିପ୍ରତି ମା ପ୍ରାଧାନ୍ୟ ଦିଅ। ତମେ ଆଜି ନାଚିକି ତମେ ପ୍ରମାଣିତ କରିଦେଲ ଯେ ତମ ସ୍ୱାମୀ ପାଇଁ ତମେ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ସ୍ୱାମୀ ଜଣକ, ଇଏ ହେଉଛନ୍ତି ଧନଲୋଭୀ ଲାଳାୟିତ। ଯେମିତି ଶୁଣିଲେ ଯେ କିଛି ଅର୍ଥ ମିଳିବ, ତମେ ଫାଷ୍ଟ ହେଇଛ, ସାଙ୍ଗେ ସାଙ୍ଗେ ହସିକିରି ଆସିକିରି ମୁଁ ଛାଡ଼ି ପାରିବିନି।
ନା, ନା, ସାର୍, ଦେଖନ୍ତୁ, ମୁଁ ଦୁନା
ନାଇଁ, ନାଇଁ, ତମେ ଗୋଟେ କାମ କର, ତମ ସ୍ତ୍ରୀ ଯଦି ରାଗୁଛି ତମେ ଡିଭୋର୍ସ କର।
ନା, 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 ନା।
ନାଇଁ, କରିଦିଅ।
ନା, ସେ ଫାଷ୍ଟ ହେଇଛି, ମୁଁ ବହୁତ ଖୁସି ସାର୍। ମୁଁ ଚାହୁଁଛି ଅଶ୍ଳୀଳ ଗୀତକୁ ଆଉ ନ ନାଚି ଭଲ ଭଲ ଭଜନ, ଆମ କଲଚର, ଆମ ସୋସାଇଟି, ଆମ ସଂସ୍କୃତି ପରମ୍ପରାର ଗୀତକୁ ଯଦି ନାଚିବ, ମୁଁ ସାର୍ ଖୁସି ହେବି, ନହେଲେ ପୁଣି ସେକିବି।
ନାଇଁ, ସେକିବା ଦରକାର ନାହିଁ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ଭଲ ରହିବା ଦରକାର। ଯେମିତି ତମେ ଦେଖୁଛ ବିଭିନ୍ନ ପ୍ରକାର ସ୍ତ୍ରୀମାନଙ୍କର ମୁହଁ ଯେମିତି ଅଲଗା ଅଲଗା, ତାଙ୍କ ଭିତରେ ସେମିତି ବିଭିନ୍ନ ପ୍ରକାର ଗୁଣ ଅଛି। ଦେଖ, ସେଇ ନାଚ ଗୁଣଟାକୁ ତମେ ଚିଡ଼ୁଥିଲ, ସେଇ ଗୁଣ ପାଇଁ ଆଜି ସେ ପ୍ରଶଂସା।
ସାର୍, ମୋ କହିବା କଥା, ନଡ଼ିଆ ତେଲ ଗୀତରେ ନାଚୁଛୁ, ନଡ଼ିଆ ତେଲକୁ କ୍ୟାନସଲ କରି ଜଡ଼ା ତେଲ କରୁନୁ। ଜଡ଼ା ତେଲ ଦେଲି ଦୀପରେ ଜଳିଲା
ତାହେଲେ ତମେ ଗାଉନ।
ପାଟି ବନ୍ଦ କର, ମୋର ଅଲଗା ଗରାଖ ଆସିକିରି ପହଞ୍ଚିବେ। ମୁଁ ଦୁଇଟି ମାଳ ତମକୁ ଦଉଛି, ସେ ମାଳ ଦୁଇଟା ବଦଳ କରିଦେବ, ଯାହାଫଳରେ କି ତମ ଭିତରେ ଆଉ କୌଣସି ଝଗଡ଼ା ହବନି। ନା, ମାଳ ବଦଳ କରିବା ଦରକାର ନାହିଁ?
ହଁ ସାର୍, କରିଦଉନାହାନ୍ତି, ବଢ଼ିଆ ହବ ନା।
ଦରକାର ତ?
କରିଦିଅନ୍ତୁ।
ନୀଳ,
ଆଉ ଥରେ ବାହା କଣ ଅଛି ସାର୍?
ଜମିଲା।
ଟିକେ ଏପଟକୁ ଆସ।
ହଁ, over।
ଟିକେ ଏପଟକୁ ଆସ। ତମେ ଦି ଜଣଙ୍କର ପିଲାଳିଆମି ଯାଇ।
ସାର୍, ମୁଁ କଣ ଆପଣଙ୍କୁ ମାଳ ପକେଇବି?
ନା।
ଇଲା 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 ଇଲା, ନିଅ ନିଅ, ନିଅନ୍ତୁ ନିଅନ୍ତୁ। କି କଥା କହୁଥିଲ?
ନିଅ।
ସାର୍, ତମେ ନାଚରେ ଫାଷ୍ଟ ହେଇଥିବାରୁ ମୁଁ ଖୁସି ହେଇକି ତମ ବେକରେ ଏଇ ମାଳଟି ଦଉଛି।
ତମ ଖୁସିରେ ସିଏ ଖୁସି ହେଇକି।
ତମେ ଡିଭୋର୍ସ ମତେ ନ ଦେଇଥିବାରୁ ସେଥିପାଇଁ ମୁଁ ଖୁସି ହେଇକି ତମ ବେକରେ ମାଳ ପକଉଛି।
ଏ ମାଳ।